ରବିବାର ସନ୍ଧ୍ୟାରେ ବିଜୟନଗରମ ଜିଲ୍ଲା ଦେଇ ଯାଇଥିବା ହାୱଡ଼ା ଚେନ୍ନାଇ ଲାଇନରେ ଦୁଇଟି ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଆଉ ଏହି ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ପରେ ଏପରି କିଛି ଯନ୍ତ୍ରଣାଦାୟକ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ବାସ୍ତବରେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଥିଲେ, ଯାହାଙ୍କର ଦୁଇଟି ଛୋଟ ପିଲା ଅଛନ୍ତି। ଏହା ବ୍ୟତୀତ ମୃତକଙ୍କ ମଧ୍ୟରେ ଜଣେ ବିଦ୍ୟୁତ କର୍ମଚାରୀ ମଧ୍ୟ ଥିଲେ। ରିପୋର୍ଟ ଅନୁଯାୟୀ ଦୁର୍ଘଟଣା ଘଟିଥିବା ସ୍ଥାନଠାରୁ ମାତ୍ର 5 ମିନିଟ୍ ଦୂରରେ ଉକ୍ତ ବିଦ୍ୟୁତ କର୍ମଚାରୀଙ୍କର ଘର ଥିଲା। ସେହିପରି ଆଉ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯିଏକି ଜଣେ ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ କାମ କରୁଥିଲେ। ଆଉ 6 ମାସ ତଳେ ତାଙ୍କର ବିବାହ ହୋଇଥିଲା। ମିଳିଥିବା ସୂଚନା ମୁତାବକ 29 ବର୍ଷୀୟ ସେଲ୍ସ ଏକ୍ଜିକ୍ୟୁଟିଭ ଚାଲା ସତୀଶ ମାତ୍ର 6 ମାସ ପୂର୍ବରୁ ବିବାହ କରିଥିଲେ। ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଥିବା ଏକ ଅଳଙ୍କାର ଦୋକାନରେ କାମ କରୁଥିଲେ। ଦୁର୍ଘଟଣା ସମୟରେ ସେ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରୁଥିଲେ। ଏହା ବ୍ୟତୀତ 35 ବର୍ଷୀୟ ବିଦ୍ୟୁତ କର୍ମଚାରୀ କାଞ୍ଚୁବାରାକି ରବି ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁଯାୟୀ ସେ ଦୁର୍ଘଟଣା ସ୍ଥଳଠାରୁ ମାତ୍ର 5 ମିନିଟ୍ ଦୂରରେ ଥିବା ଆଲମଣ୍ଡା ରେଳ ଷ୍ଟେସନରେ ଓହ୍ଲାଇଥାନ୍ତେ। ସେ ସପିଂ ପାଇଁ ବିଶାଖାପାଟଣା ଯାଇଥିଲେ। 39 ବର୍ଷୀୟ ଗିଦି ଜାଲା ଲକ୍ଷ୍ମୀ ବିଶାଖାପାଟଣାରୁ ଶ୍ରୀକାକୁଲମକୁ ଫେରୁଥିଲେ। ସେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ତେବେ ଘରକୁ ଯିବାବେଳେ ଟ୍ରେନ୍ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ଏବେ ତାଙ୍କ ଘରେ ଦୁଇଟି ଛୋଟ ପିଲା ଥିବାବେଳେ ଏବେ ସେମାନେ ମାତୃଶୂନ୍ୟ ହୋଇଯାଇଛନ୍ତି।